ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରର ପରିଚାଳିକାମାନଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଲୋକଙ୍କ ପେଟକୁ ମୁଠାଏ ଖାଦ୍ୟ ଦେବାକୁ ସରକାର ଆହାର ଭଳି ଏକ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି। କିନ୍ତୁ ବଲାଙ୍ଗୀରରେ ଆହାର କେନ୍ଦ୍ର ପରିଚାଳନା କରୁଥିବା ମହିଳାଙ୍କ ବ୍ୟବହାର, ପରସୁଥିବା ଖାଦ୍ୟର ମାନକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଚାରିଆଡୁ ମାଳମାଳ ଅଭିଯୋଗ ଆସିବା ପରେ ଏକ ଟିମ୍ ଆହାର କେନ୍ଦ୍ରରେ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଛନ୍ତି। ପ୍ରକାଶ ଯେ ଗୁରୁବାର ମଧ୍ୟାହ୍ନରେ ବଲାଙ୍ଗୀର ସିଡିପିଓଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଆହାର କେନ୍ଦ୍ରରେ ପହଞ୍ଚିଥିଲେ। ତାଙ୍କ ସହିତ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଆହାର କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ପରସା ଯାଉଥିବା ଖାଦ୍ୟର ଯାଞ୍ଚ କରିଥିଲେ। ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ସ୍ଥାନ ମଧ୍ୟ ଦେଖିଥିଲେ। ପ୍ରକାଶ ଯେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଠିକାଦାରପଡ଼ାର ପ୍ରଗତି ଏସ୍ଏଚ୍ଜିର ସଦସ୍ୟମାନଙ୍କ ବ୍ୟବହାରକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ସେମାନେ ଲୋକଙ୍କୁ ବାଧ୍ୟ କରି ଦୁଇଟି ଟିକଟ ନେବା ପାଇଁ କହୁଛନ୍ତି ଏବଂ ଖାଇବା ସମୟରେ କମ୍ ପରିମାଣର ଖାଦ୍ୟ ଦେଉଥିବା ଅଭିଯୋଗ ହେଉଛି। ଏହା ଜାଣିବା ପରେ ସ୍ଥାନୀୟ କାଉନସିଲରମାନେ ମଧ୍ୟ ମ୍ୟୁନିସିପାଲିଟିରେ ଅଭିଯୋଗ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଆହାର କେନ୍ଦ୍ର ପରିଦର୍ଶନ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ ଆହାର କେନ୍ଦ୍ର ଆରମ୍ଭ ହେବା ଦିନଠାରୁ ସେହି ପ୍ରଗତି ଏସ୍ଏଚ୍ଜି ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି। ଦୀର୍ଘ 9ରୁ 10 ବର୍ଷ ହେଲା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ରହିଥିବାରୁ ସେମାନେ ତାଙ୍କର ମନମାନି କରୁଥିବା ଜନପ୍ରତିନିଧିମାନେ କହିଥିଲେ। ଏହା ପୂର୍ବରୁ ମଧ୍ୟ ଉକ୍ତ ସ୍ୱୟଂ ସହାୟକ ଦଳ ନାମରେ ଅଭିଯୋଗ ଉଠିଥିଲା, କିନ୍ତୁ ଯାଞ୍ଚ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ତଦନ୍ତ ଅଧିକାରୀଙ୍କ ତଦନ୍ତ ଉପରେ ସନ୍ଦେହ ସୃଷ୍ଟି କରୁଥିବା କୁହାଯାଉଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦାବି ଉଠୁଥିବା ବେଳେ ସମ୍ପୃକ୍ତ ଏସ୍ଏଚ୍ଜିକୁ ଦାୟିତ୍ୱରୁ ବିରତି ଦେଇ ନୂଆ ଟେଣ୍ଡର ଆହ୍ୱାନ କରାଯାଉ ବୋଲି ଜନସାଧାରଣ, ଜନପ୍ରତିନିଧିମାନେ ଦାବି କରୁଛନ୍ତି।
ମୁଁ ସିଡିପିଓ ବଲାଙ୍ଗୀର କହୁଛି। ଏଇଟା ଆକ୍ଚୁଆଲି ଆମର ଗୋଟେ କମିଟି ଫର୍ମେସନ୍ ହେଇଛି, ତ ଆମେ ଆଜି ସେଇଟା ପରିଦର୍ଶନ କରିକି ଆସିଥିଲୁ। ତାର ଯାହା ଯାହା ମାନେ ପାରଫର୍ନି ଅଛି, ଯେଉଁ ଯେଉଁ ଜିନିଷ ଉପରେ ଆମକୁ ଦେଖିବାର ଅଛି, ଆମେ ସେଇଟା ଦେଖିଛୁ। ତାପରେ କମିଟିରେ ଆମର ଏଇଟା ଡିସ୍କସନ୍ ହେବା, ତାପରେ କମିଟି ରିପୋର୍ଟ ଦେବା। ସାର୍, ଆମେ କମିଟିରେ ସେ କଥା ପକେଇବୁ। ଯଦି ସେଇଟା କମିଟି ଆପ୍ରୁଭ୍ କଲା, ତାହେଲେ ଆମେ ନେକ୍ସଟ ଟାଇମ୍। ବର୍ତ୍ତମାନ ତ 5-7 ଜଣ ସାର୍ ଥିଲେ, ଖାଉଥିଲେ, ତ ସେତିକି ବି ସିଟ୍ ଅଛି ଆମର। ତଥାପି ଯଦି କମିଟିରେ ଏଇଟା ଆପଣମାନେ ଯେଉଁଟା କହୁଛନ୍ତି, ଆମେ ଏଇଟା ଡିସ୍କସନ୍ କରିବୁ। ଯଦି କମିଟି କହିଲା କି ଆମକୁ ହାୟର ଅଥରିଟି ଆଉ ଥରେ କହିଲେ, ଆମେ ତାପରେ ଯାହା କରିବୁ। ମୁଁ ତ ଜାଣିନି ଅଭିଯୋଗ ଉପରେ।
ମିଡ଼ିଆରେ ବି ବାହାରିଥିଲା।
ନାଇଁ, ଥିବ, ମୁଁ ଏ ବାବଦରେ ଜାଣିନି ସାର୍। ଆଗକୁ ଯାହା ହେବ ଦେଖିବା ସାର୍।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ପରେ ପରେ ଏପ୍ରିଲ ମାସରେ ରିନ୍ୟୁଆଲ୍ ହେଇସି। ରିନ୍ୟୁଆଲ୍ ପୂର୍ବରୁ ଅଲରେଡ଼ି ସରକାରଙ୍କ ଗୋଟେ ନିର୍ଦ୍ଦେଶ ଅଛି, କେନ୍ମାନଙ୍କୁ ନେଇକରି ସେଟା ଗୋଟେ ଯାଞ୍ଚ କରାଯିବ। ସେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକରି ଆଜି ଯାଞ୍ଚ କରିଛୁ, ଦେଖିଛୁ ଏବଂ ଆପଣମାନେ ଯେନ୍ କହିଛନ୍, ସେଟା ବି ଆମର ଅବଗତରେ ଆଜି ଆସିଛେ ଅଲରେଡ଼ି। ଆମେ ସେଇ ହିସାବରେ ପିଡ଼ି ଡୁଡ଼ା ଯିଏ ଅଛନ୍, ତାଙ୍କୁ ଆମେ ଅଲରେଡ଼ି ରିପୋର୍ଟିଂ କରିଦେବୁ। ନାଇଁ, ଅଲରେଡ଼ି ଅଛି, ଆଗରୁ ବି ଅଛି। ଆମ ଲୋକମାନେ ଆସିଛନ୍ତି, ଆମେ କିଛି ରେକ୍ଟିଫାଏ କରିଛୁ। ଯାହା ବି ଅଛି, ଆମେ ରିପୋର୍ଟିଂ ଉପର ଅଥରିଟିକୁ ଆମେ ଜଣେଇଦେବୁ। ନାଇଁ, ଜଣାଇ ସାରିଲା ପରେ ଅଥରିଟି ଯାହା ଡିସିଜନ୍ ନେବେ ତାହା ହେବ। ନାଇଁ, ଯେହେତୁ ସରକାରଙ୍କ ନିୟମ ଅନୁସାରେ ସେମାନେ ଥିଲେ, ଜଣେ ନୁହେଁ, ଏଇଟା ଏସ୍ଏଚ୍ଜି ଗ୍ରୁପ୍, ଜଣେ ନୁହେଁ, ଏସ୍ଏଚ୍ଜି ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ହିଁ କାମ କରୁଛନ୍ତି।
କେତେ ବର୍ଷ?
ତ ସରକାରଙ୍କ ନିୟମ ଅନୁସାରେ ଏଥର ଯେମିତି ନିୟମ ଆସିଲା, ସେଇ ହିସାବରେ ଆମେ ଏବେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଅଲରେଡ଼ି ଆମେ ରିପୋର୍ଟିଂ କରିବୁ, ଆଜି ଇନ୍ସପେକ୍ସନ୍ ରିପୋର୍ଟ ଦେମୁ। ଦେଲା ପରେ ଉପରୁ ଯାହା ନିର୍ଦ୍ଦେଶ ହେବ, ସେଇ ହିସାବରେ କାର୍ଯ୍ୟକ୍ରମ। ଏସ୍ଏଚ୍ଜି ସେମାନେ ଯେଉଁଠୁ ଚଲାଉଛନ୍ତି, 9 ବର୍ଷ ହେଲା କରୁଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।